ଦୁନିଆର ସବୁ ଦୁଃଖ ସତେ ଯେପରି ତାରି ପାଇଁ। ହାତ ଗୋଡ଼ ସବୁ ଅଚଳ, ସଳଖି ବସିବାର ଶକ୍ତି ନାହିଁ। ନା ପାଟି ଫିଟୁଛି ନା ଠିକ୍ରେ ଶୁଣିପାରୁଛି। 15 ବର୍ଷ ହେବ ଶଯ୍ୟାଶାୟୀ। ନା ଆଧାର କାର୍ଡ ଅଛି ନା ଅଛି ଦିବ୍ୟାଙ୍ଗ ଭତ୍ତା। ରାଜଗାଙ୍ଗପୁର ବ୍ଲକ କୋସରାମାଲ ଥୋପାବନ୍ନା ଗାଁର 15 ବର୍ଷିୟା ଫୁଲମଣୀ ସୁରିନ। ପୋଲିଓ ଆକ୍ରାନ୍ତ ଫୁଲମଣୀ ଜନ୍ମରୁ ଦିବ୍ୟାଙ୍ଗ। ଚିକିତ୍ସା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ପରିବାର କହିଲେ ସାତ ପାଣି କୁଟୁମ୍ବ। ପେଟ ପାଟଣାର ଏକମାତ୍ର ମାଧ୍ୟମ ହେଉଛି ବାଉଁଶ ଟୋପି ତିଆରି କରିବା। ବାଉଁଶ ଟୋପି ବିକ୍ରିରୁ ମାସକୁ 2ରୁ 3 ହଜାର ରୋଜଗାର ହୁଏ। ସେଥିରେ କଷ୍ଟେ ମଷ୍ଟେ ଚଳୁଛନ୍ତି ପରିବାର।
15-16 ବରଷ ହଉଛନ୍। ଡକ୍ଟର କହିଲା କି ନି ପାର୍ମା କହିଲା। ଏ ଜାଲିଟା ବନଉଛନ୍, ମୁର୍ଗୀ ଜାଲିଟା ବାଉଁଶର। ମାସ 2000 3000 ହଉଛନ୍। କିଛି ନି ତ କର୍ଲା BDO sarpanch ମନ ବି।
ଆମର ଭାଇ ଆମର କୁଲା ଫୁଲା ବନାଉଛନ୍ତି, ତାଙ୍କର ବ୍ୟବସ୍ଥା ବହୁତ ଖରାପ ଅଛି। ସେମାନେ ତାଙ୍କର ଆମର ଭାଇ ବି କିଛି କରିପାରୁନାହାନ୍ତି। ସେଇପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ହେଲ୍ପ ମିଳିବ ତାଙ୍କ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ସେଇ କରିଦେଲେ ଆମେ ଖୁସି ହେବୁ।
ସରକାରୀ ସୁବିଧା କହିଲେ ମାଗଣା ଚାଉଳ ଛଡ଼ା ଆଉ କିଛି ନାହିଁ। ଆର୍ଥିକ ଅନଟନରେ ସଂସାର ଚାଲିଛି। ରହିବାକୁ ଭଲ ଘର ଖଣ୍ଡେ ନାହିଁ। ଆର୍ଥିକ ଅଭାବ ଯୋଗୁଁ ଫୁଲମଣିଙ୍କର ଚିକିତ୍ସା ମଧ୍ୟ ହୋଇପାରିନି। ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଫୁଲମଣିର ଆଧାର କି ଦିବ୍ୟାଙ୍ଗ ଭତ୍ତା କାର୍ଡଟିଏ ନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଅଧିକାରୀଙ୍କୁ ଅନେକ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଚିକିତ୍ସା ପାଇଁ ଆର୍ଥିକ ସହାୟତା ସହ ଦିବ୍ୟାଙ୍ଗ ଭତ୍ତା କରାଇଦେଲେ କିଛିଟା ଉପକୃତ ହୋଇପାରିବ ବୋଲି ଫୁଲମଣିଙ୍କ ବାପା କହିଛନ୍ତି।
ଅନେକ ଥର ଏମାନେ ପ୍ରୟାସ କରିଛନ୍ତି, କେହି ଶୁଣି ନାହାନ୍ତି। ସରକାର ବି କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି। ତାଙ୍କର ଚିକିତ୍ସା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତାଙ୍କର ଘରର ଅବସ୍ଥା ବହୁତ ଶୋଚନୀୟ। ସେମାନେ ବାଉଁଶର କିଛି କିଛି ନିଜର କାମ କରନ୍ତି। ସରକାରଙ୍କୁ ନିବେଦନ କରିବି, ଏ ଛୁଆ ଉପରେ ଦୃଷ୍ଟି ପକାନ୍ତୁ ଏବଂ ଯଥାଶୀଘ୍ର ଏହାର ସମାଧାନ ଗୋଟେ କାଢ଼ିଦେଲେ ଗ୍ରାମାଞ୍ଚଳ ବାଲେ ବେଶୀ ଖୁସି ହୁଅନ୍ତି ବୋଲି ଆମେ ଆଶା କରୁ ସାର୍।
ମୋତେ ଅବଗତ କରିଛନ୍ତି, ମୁଁ ସେଇଟା ଇନକ୍ୱାରି କରିକି ଦେଖୁଛି। ଏବେ CDPOଙ୍କୁ କହିବି, ଅଙ୍ଗନବାଡ଼ିଙ୍କ ଥ୍ରୁରୁ ଇନକ୍ୱାରି କରିବି ଏବଂ ଯଦି ଆଧାର କାର୍ଡ଼ ହେଇନି, ଆଧାର କାର୍ଡ଼ର ବ୍ୟବସ୍ଥା କରିଦେବା, ବହୁତ ଶୀଘ୍ର କରିଦେବା ଏବଂ ଭତ୍ତାର ବ୍ୟବସ୍ଥା ମଧ୍ୟ କରେଇଦେବୁ। ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର ବ୍ୟବସ୍ଥା ମଧ୍ୟ ଆମେ କରିଦେବୁ। ଆମର ସବୁ ବ୍ୟବସ୍ଥା ବ୍ଲକ୍ ଭିତରେ ହିଁ ହେବ ଏବଂ ଯଥାଶୀଘ୍ର ତାର ସମସ୍ୟାର ସମାଧାନ କରେଇଦେବୁ।
ତଦନ୍ତ କରି ତୁରନ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜଗାଙ୍ଗପୁର ବିଡିଓ। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।